ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆଜିର ବାଦିପାଲା ମଞ୍ଚରେ ପ୍ରସଙ୍ଗ ହେଉଛି ଦଣ୍ଡ ଅବ୍ଜା। ଏ ପ୍ରସଙ୍ଗର ପ୍ରଥମ ଭାଗ ଆପଣମାନେ ଶୁଣିଛନ୍ତି। ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ଗାୟିକା ପ୍ରିୟଦର୍ଶିନୀ ବେବି ମିଶ୍ର ସେ ମଞ୍ଚାସୀନା ହେଇଛନ୍ତି। এই ଦଣ୍ଡ ଅବ୍ଜା ପ୍ରସଙ୍ଗଟି ଅଯୋଧ୍ୟା ନଗରୀ, ସରଜୁ ନଦୀ ଏବଂ ଦଣ୍ଡକ ଅରଣ୍ୟ ଇତ୍ୟାଦିକୁ ନେଇ ସୁନ୍ଦର ଭାବରେ ଗଠିତ ହୋଇଛି ଏବଂ ଏ ପ୍ରସଙ୍ଗରେ ବିଶେଷ ଉପାଖ୍ୟାନ ଆପଣମାନେ ଶୁଣିଛନ୍ତି। ରାଜା ଖାଣ୍ଡ ତାଙ୍କର ପତ୍ନୀ କୁମୁଦବତୀଙ୍କର ମାନଭଞ୍ଜନ କରି ତପସ୍ୟାକୁ ଯାଇଛନ୍ତି ଏବଂ ତପସ୍ୟାରେ ଯେଉଁ ବର ପାଇଛନ୍ତି, ପୁତ୍ରପ୍ରାପ୍ତିର ବର, ସେ ପୁତ୍ରପ୍ରାପ୍ତିରେ କିଛି କିଛି ଦୋଷ ରହିଛି, କାରଣ କର୍ମଫଳାନୁସାରେ ପୁତ୍ରଠାରେ କୌଣସି ଦୋଷ ପରିଲକ୍ଷିତ ହେବ, ଅର୍ଥାତ୍ ସେ ସମ୍ପୂର୍ଣ୍ଣ ଚରିତ୍ରବାନ ହେବ ନାହିଁ। ଏହିପରି ଏକ ପର୍ଯ୍ୟାୟରେ ପ୍ରଥମ ଭାଗ ସରିଛନ୍ତି। ଦ୍ୱିତୀୟ ଭାଗର ଅୟମାରମ୍ଭ କରିବେ ଗାୟିକା ପ୍ରିୟଦର୍ଶିନୀ ବେବି ମିଶ୍ର।
ଜୟ ଜଗନ୍ନାଥ ସ୍ୱାମୀ କି।
ଉପସ୍ଥିତ ଆମର ସୁବିକଳ୍ପ ବିଦ୍ୱାନ ପଣ୍ଡିତ ବିଶାରଦ ଆଜ୍ଞା ବିଚାର କରିବେ। ଆଜ୍ଞା, ପ୍ରାର୍ଥନା ଚ୍ୟାନେଲ ବାଦିପାଲା ମଞ୍ଚ ଚାଲିଛି। ଆମେ ହେଲେ ଆଜ୍ଞା ଦୁଇ ପକ୍ଷ ଗାୟକ ହେଲେ ଆଜ୍ଞା ଓକିଲ। ଆମର ଜଜ୍ ମହାଶୟ ପଦ୍ମନାଭ ତ୍ରିପାଠୀ ସାର୍ ମହୋଦୟ ଆଜ୍ଞା ଅଛନ୍ତି। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ସାର୍ ଅଛନ୍ତି, ସେ ଆଜ୍ଞା ବିଚାର କରିବେ। ତେଣୁ ତାଙ୍କଠାରୁ ଆମେ ବା କଣ ବା ଅଧିକା ଜାଣିଛେ? ତେଣୁ ଏ ମୂର୍ଖ ଝିଅଟି କରିଛି କଣ?
କଣ?
ମୋ ଭଉଣୀ ମୋର ସମାଲୋଚନା କରିଛନ୍ତି ନା ଦଣ୍ଡବୀର ଜନ୍ମ ହେବା ସଙ୍ଗେ ସଙ୍ଗେ ବାବୁରେ କୁସଙ୍ଗ କରିଛି। ତାହେଲେ କୁସଙ୍ଗ କାହାକୁ କହିବା?
କାହାକୁ?
ନା ଦଣ୍ଡବୀରଟି ଆତତାୟୀ ପଣେ ଆଜ୍ଞା ଦିନ କଟଉଛି। ତାହେଲେ ଆସନ୍ତୁ ପଣ୍ଡିତେ ବିଚାର କରିବା, ଆତତାୟୀ କାହାକୁ କହିବା?
କାହାକୁ?
ନା ଅଗ୍ନିଗର ଦଶୈବ ଶସ୍ତ୍ର ପାଣି ଧନାପ କ୍ଷେତ୍ର ଦ୍ୱାରା ପହାରି ଚ ଷଡ଼ଇତି ଆତତାୟୀ। ଅଗ୍ନିଗରଦଶୈବ ଶସ୍ତ୍ର ପାଣି ଧନାପହ। ଯିଏ ପରଘରେ ଆଜ୍ଞା ନିଆଁ ଲଗାଏ, ପରଧନକୁ ପଣ୍ଡିତ ଲୁଣ୍ଠନ କରେ, ପର ଝିଅ ବୋହୂଙ୍କ ଉପରେ ଲୋଲୁପ ଦୃଷ୍ଟି ଆକର୍ଷଣ କରେ। ଦଣ୍ଡବୀର କରିଛି କଣ? ନା ପର ଝିଅ ବୋହୂଙ୍କ ଉପରେ ଆଜ୍ଞା ଲୋଲୁପ ଦୃଷ୍ଟି ଆକର୍ଷଣ କରୁଛି। ସମସ୍ତ ପଣ୍ଡିତ ମାନେ ଆଜ୍ଞା କହିଛନ୍ତି, ଯେତେବେଳେ ନାମକରଣ କଲେ ରାଜାଙ୍କୁ ପଣ୍ଡିତ କହିଛନ୍ତି।
କଣ କହିଲେ?
କହିଲେ?
କଣ?
କହିଲେ, ମଣିମା, ଦଣ୍ଡ କରେ ଦଣ୍ଡ ଘଟଣ କରିବ।
ଦଣ୍ଡ କରେ ଦଣ୍ଡ ଘଟଣା କରିବ।
ଦଣ୍ଡବନ ହେବ ଜାତ।
ଦଣ୍ଡ ବନ ହେବ ଜାତ।
ଏ କଥା ଶୁଣିଣ ଆଶ୍ଚର୍ଯ୍ୟ ହୋଇଲେ।
ଏ କଥା ଶୁଣିଣ ଆଶ୍ଚର୍ଯ୍ୟ ହୋଇବ।
ସୂର୍ଯ୍ୟବଂଶ ନୃପନାଥ।
ସୂର୍ଯ୍ୟବଂଶ ନୃପନାଥ।
ସମସ୍ତ ପଣ୍ଡିତ ମାନେ ଯେତେବେଳେ ଆଜ୍ଞା ନାମକରଣ କଲେ, କହିଲେ, ମଣିମା, ଆପଣଙ୍କ ପୁତ୍ର ଦଣ୍ଡ ଗୋଟେ ଦଣ୍ଡବନ ଜାତ କରିବ। ସମୟ ଆଜ୍ଞା କାହାରିକୁ ଅପେକ୍ଷା କରେ ନା।
ନା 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 ନା।
ଅବିରାମ ଗତିରେ ଚାଲିଛି।
ହଁ।
କ୍ରମଶଃ ପୁତ୍ର ଦଣ୍ଡ ବାଲ୍ୟ ପଗୁଣ ଆଜ୍ଞା ଶେଷ କରି ଯୌବନ ଅବସ୍ଥାରେ ପଦାର୍ପଣ କରିଛି। କେମିତି?
କେମିତି?
ବାଲ୍ୟେ ତୁ ଧୂଳି ଖେଳୟଂ, କୈଶୋରେ ବିଦ୍ୟା ପଠନ, ଯୌବନେ ଫୁଟନ୍ତା ହସ, ମଦନ ମୋହନ ରୂପ।
ପୁତ୍ର ଦଣ୍ଡ ଯୌବନ ଅବସ୍ଥାରେ ପଦାର୍ପଣ କରିବା ସଙ୍ଗେ ସଙ୍ଗେ ଦିନକର ଆଜ୍ଞା ଘଟଣା।
କଣ?
ପୁତ୍ର କରିଛି କଣ? ତା ପୁଷ୍ପକ ଉଦ୍ୟାନ ମଧ୍ୟରେ ଆଜ୍ଞା ଭ୍ରମଣ କରୁଛି। ଭଉଣୀ ଆମର ପ୍ରଶ୍ନ କରିଥିଲେ ଯେ ଦଣ୍ଡ ବିରାଟି ଯେ କୁସଙ୍ଗ ହୋଇଯାଇଛି। ତେଣୁ ଆଜ୍ଞା ଯଥାତାସ୍ୟ ଭଲ ପାଟେ ଲିଖିତମ କର୍ମାନୁସାରେ ଫଳ। ଭଗବାନ ଆଜ୍ଞା ଯାହା ଭାଗ୍ୟରେ ଯାହା ଲେଖିଛନ୍ତି, ସେ କର୍ମର ଫଳକୁ କେହି କେବେ ଖଣ୍ଡନ କରିପାରିବେ ନାହିଁ।
ନା।
ରାଜା ପ୍ରଜାବତ୍ସଳ ହେଲେ ମଧ୍ୟ ପୁଅ ଆଜି କୁସଙ୍ଗୀ ହୋଇଯାଇଛି। କାହିଁକି ନା କୁସଙ୍ଗରେ ପଡ଼ି ଆଜି କୁକର୍ମ କରୁଛି। ଏଇଠି ଗୋଟେ କଥା ମୁଁ କହିଲି ନା, ଅଗ୍ନି ଗରଦଶ ଏବଂ ଶସ୍ତ୍ରପାଣି ଧନାପହ କ୍ଷେତ୍ରଦାର ପହାରି ଯେ ଷଢ଼ଇତି ଆତତାଇନ। ଦଣ୍ଡ ବୀରଟି ଆଜ୍ଞା ଆତତାୟୀ ପଣ ଦିନ କଟଉଛି। କୁସଙ୍ଗୀ କହିଲେ ପର ଝିଅ ବୋହୂଙ୍କ ଉପରେ ଆଜ୍ଞା ଲୋଲୁପ ଦୃଷ୍ଟି ଆକର୍ଷଣ କରୁଛି। ଭଉଣୀ ଏଠି ମୋର କହିଥିଲେ ଯେ କୁସଙ୍ଗ କରୁଛି। କୁସଙ୍ଗ ଅର୍ଥ ଭଉଣୀ ଶୁଣ, ଦଣ୍ଡ ବୀର ପର ଝିଅ ବୋହୂଙ୍କ ଉପରେ ଲୋଲୁପ ଦୃଷ୍ଟି ଆକର୍ଷଣ କରୁଛି। କଥାଟି ଆଜ୍ଞା ହେଲା କଣ?
କଣ?
କ୍ରମଶଃ ପୁତ୍ର ଦଣ୍ଡ ଯୌବନ ଅବସ୍ଥାରେ ପଦାର୍ପଣ କରିବା ସଙ୍ଗେ ସଙ୍ଗେ ତା ପୁଷ୍ପକ ଉଦ୍ୟାନ ମଧ୍ୟରେ ଭ୍ରମଣ କରୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେହି ପଥ ଦେଇ ଏକ ଅପରୂପ ମହିୟସୀ ମହିଳା ସ୍ନାନ କରି ଯାଇ ପାଇଁ ଆଜ୍ଞା ଗତି କରୁଛି। ଲକ୍ଷ୍ୟ ପଡ଼ିଗଲା ପଣ୍ଡିତ ଦଣ୍ଡବୀରର। ଭଉଣୀ ଦେଖ ପାଲା କେମିତି ହଉଛି, ପାଲାଟା ଟିକେ ପାଲା ଭଳିଆ କର। ଭଲ କରୁଛ ଯେ ଟିକେ ଛୁଙ୍କଟା ଟିକେ ହଉନି। ବାବୁରେ। ଦେଖୁଛି ଦଣ୍ଡବୀର ରାଗ ହେଲା ଆନନ୍ଦ ଭରି ତ୍ରିପଟା। କେମିତି ଆନନ୍ଦ? କବି ହେଲେ ସାଧୁଚରଣ ଦାସ। ଓ ପଙ୍କଜ ମୁଖୀ ମୋର, ମୁଁ ତୋ କିଣା
କର, ମୁଁ ତୋ କିଣା କି କର,
ଲାଗି ପୂଜେ ଶ୍ରୀ ଶଙ୍କର। କର ପ୍ରସାରୀ ଧର ରେ କପୋଳ
କର
ବାରେ କମଦୋସନ ଧର ରେ ରାମା
ବର ରାମ ବର ରାମ ବର ରାମ ବର।
ଜାନୁଜ ଘରେ ଭେଳା କାମ ସରିତ ହେବି ପାର, କିଞ୍ଚିତେ ଆଶା ମୋର ସଞ୍ଚିତ ପୂର୍ଣ୍ଣ
କିଞ୍ଚିତେ ଆଶା ମୋର ସଞ୍ଚିତ ପୂର୍ଣ୍ଣ କର,
ବଞ୍ଚିତ ନ କର ରେ ରାମା ରାମ
ରାମ ବର ରାମ ବର। ହରେ ରାମ।
ଉପସ୍ଥିତ ମୋର ସୁଧିକଳ୍ପ ବିଦ୍ୱାନ ପଣ୍ଡିତ ବିଶାରଦ ଆଜ୍ଞା ବିଚାର କରିବେ। ଭଉଣୀ ଆସିଲେ ଏମିତି ଗୋଟେ ଯତି ପକେଇକି ଏମିତି ବିଷୟଟି ଗାଇବେ, ଏମିତି ପଦଟିଏ ଗାଇବେ।
ତାଙ୍କ କୁକୁ ଅଲଗା, ଆମ କୁକୁ ଅଲଗା।
କଥାଟି ଆଜ୍ଞା ହେଲା କଣ? ଦଣ୍ଡବିରାଜ ଆହ୍ୱାନ କରୁଛି, ହେ ପଙ୍କଜ ମୁଖୀ, ଥରେ ପଦେ ମିଠା କଥା କୁହ। ତେଣୁ ଝିଅଟି ଆଜ୍ଞା କେମିତି ଯାଉଛି?
କେମିତି?
ପଣ୍ଡିତ ଆପଣ ମାନଙ୍କର ବିଜୟୀ କବି ଲୋକନାଥ କର ଗୋଟିଏ ପଦ ଲେଖିଲେ। କଣ ଲେଖିଲେ ନା, ସଞ୍ଜ ପବନରେ କଞ୍ଜ ବଦନୀର ଅପଣ ତ ଉଡ଼ଇ ଧୀରେ, ସଞ୍ଜ
ପବନରେ କଞ୍ଜ ବଦନୀର ପଣତ ଉଡ଼େ ଧୀରେ ଧୀରେ,
ଦେବ କିବା ବିଜୟ ପତାକା ଉଡ଼ାଉଛି ଧରଣୀରେ।
କହିରେ।
କାରେ ରହିଲା?
ସଞ୍ଜ ପବନରେ କଞ୍ଜ ବଦନୀର ପଣତ ଉଡ଼ଇ ଧୀରେ, ଆଜ୍ଞା, ସନ୍ଧ୍ୟା ସମୟରେ ମୃଦୁ ମୃଦୁ ପବନ ବହୁଥିବା ସମୟରେ ଯେତେବେଳେ ଆଜ୍ଞା ଝିଅଟି ଯାଉଛି, ଲକ୍ଷ୍ୟ ପଡ଼ିଗଲା ଦଣ୍ଡବୀରର।
ବାସ୍।
କାମଦେବ କିବା ବିଜୟ ପତାକା ଉଡାଉଛି ଧରଣୀରେ। କାମଦେବ କହିଲେ, ଆଜ୍ଞା, କନ୍ଦର୍ପ ତାର ବିଜୟ ପତାକାକୁ ଏ ପୃଥିବୀ ପୃଷ୍ଠରେ ଉଡାଉଛି କି? ଦଣ୍ଡବୀର ଆଜି ଆକର୍ଷଣ କରିଛି ଝିଅଟିକୁ। ସେ ଆକର୍ଷଣ ଦୃଢେ କରନ୍ତେ ସେ ବାଳା, ସେ ଡାକିଲା ଅତି ଆତୁରେ, ଡାକିଲା ଅତି ଆତୁରେ, ରକ୍ଷା କର, ରକ୍ଷା କର ଘିନାକୁ କିଏ ଅଛ କେଉଁଠାରେ? ଝିଅଟି ଆଜି ଚିତ୍କାର କରୁଛି, ରକ୍ଷା କର, ରକ୍ଷା କର, ରକ୍ଷା କର।
ରକ୍ଷା କର, କିଏ କୋଉଠି ଅଛ ରକ୍ଷା କର।
କିଏ କେଉଁଠି ଅଛି ରକ୍ଷା କର। କହୁଛି ଅବଳା ଦୁର୍ବଳା ବୋଲି ଏ ନଷ୍ଟ ଚରିତ୍ର, ନାରୀ ଶ୍ରେଷ୍ଠ ଧନ ହରି କରେ କଳଙ୍କିତ, ରକ୍ଷା କର।
ରକ୍ଷା କର।
ଏଥେ ଆସି ଦୟାବନ୍ତ ବୀର, ରକ୍ଷା କର।
ରକ୍ଷା କର, ରକ୍ଷା କର।
ଏଥେ ଆସି ଦୟାବନ୍ତ
ବୀର ହେ।
ଉପସ୍ଥିତ ମୋର ସୁଧି କଳ୍ପ ବିଦ୍ୱାନ ପଣ୍ଡିତ ବିଶାରଦ ଆଜ୍ଞା ବିଚାର କରିବେ। ଝିଅଟି ଯେତେବେଳେ ଆଜ୍ଞା ରକ୍ଷା କର, ରକ୍ଷା କର ଚିତ୍କାର କରୁଛି, ସେଇ ସମୟରେ ଅଯୋଧ୍ୟା ରାଜା ଖାଣ୍ଡ ଆଜ୍ଞା ଯାଉଥିଲେ। ରାଜାଙ୍କ କର୍ଣ୍ଣରେ ପଡ଼ିଲା ଝିଅର କରୁଣ ଚିତ୍କାର।
ରକ୍ଷା କର, କିଏ କୋଉଠି ଅଛ ମତେ ରକ୍ଷା।
ପ୍ରଜାବତ୍ସଳ ରାଜା ଆଜ୍ଞା କଲେ କଣ?
କଣ?
ବନ୍ଧନ ଅସ୍ତ୍ର ଚଳେଇଲେ। ସେ ତୃଣୀରୁ ଶର ବାହାର, ସେ ତୃଣୀରୁ ଶର ବାହାର କଲେ ନୃପ ବରସ। ସେ ଚଳିଲା ବନ୍ଧନ ଅସ୍ତ୍ର, ସେ ଚଳିଲା ବନ୍ଧନ ଅସ୍ତ୍ର, ଆରେ ବନ୍ଧନ କଲା କୁମର। ପ୍ରଜାବତ୍ସଳ ରାଜାଙ୍କ କର୍ଣ୍ଣ ଯେତେବେଳେ ଆଜ୍ଞା ପଡ଼ିଲା ଝିଅର କରୁଣ ଚିତ୍କାର, ରାଜା ଆଜ୍ଞା ବନ୍ଧନ ଅସ୍ତ୍ର ଚଳେଇଲେ।
ଆଚ୍ଛା ଆଚ୍ଛା।
ବନ୍ଧନ ଅସ୍ତ୍ର ଚଳେଇ ପଣ୍ଡିତେ ଶବ୍ଦ ଲକ୍ଷ୍ୟ କରି ଝିଅ ନିକଟରେ ଆସି ଆଜ୍ଞା ପହଞ୍ଚିଗଲେ। ଦେଖିଲେ ଆଜ୍ଞା କଣ ନା ଭୂତଳ ସାଇଲେ ଏକ କନ୍ୟା ରତ୍ନ କେଶ ବାସ ତାର ମହିଳା ଲଟୁଛି।
କଣ?
ତତ୍କ୍ଷଣାତ ରାଜା ଝିଅ ନିକଟରେ ପହଞ୍ଚି ଝିଅଟିକୁ ଆଜ୍ଞା ଭୂତଳ ଉଠେଇ ପ୍ରଶ୍ନ କଲେ।
କଣ?
ଦେଖିଲେ ଆଜ୍ଞା କଣ ନା ନିଜ ପୁଅ ଦଣ୍ଡର ହସ୍ତରେ ପଡ଼ିଛି ଲୌହର ଶୃଙ୍ଖଳ।
କଣ?
ଝିଅଟିକୁ ରାଜା ପଚାରିଲେ, କହିଲା, ଆରେ ମା, ତୁ ତୋର ପରିଚୟ ପତ୍ର କହିପାରିବୁ ମା?
କଣ ହେଲା? କଣ ଆଉ ପରିଚୟ ପତ୍ରର ମୂଲ୍ୟ ଅଛି ରାଜା? ଏ ଜୀବନରେ ଆଉ କିଛି ନାହିଁ, ସରିଗଲା।
ନା।
ଝିଅଟି କହୁଛି, ମଣିମା, ମୁଁ ଗରିବ ବ୍ରାହ୍ମଣ କନ୍ୟା, ନାମ ମୋ ସରମା,
ଗରିବ ବ୍ରାହ୍ମଣ କନ୍ୟା, ନାମ ମୋ ସରମା।
ସ୍ନାନାର୍ଥେ ଆସିଲି ଧାଇଁ ଏକାକିନୀ ସିନା।
ସେନା ହେ ଏକାକିନୀ ସେନା।
ଝିଅଟି କହୁଛି, ମଣିମା, ମୁଁ ଗୋଟିଏ ଗରିବ ବ୍ରାହ୍ମଣ କନ୍ୟା ମଣିମା, ଗଙ୍ଗା ନଦୀକୁ ସ୍ନାନ କରିବା ପାଇଁ ଆସିଥିଲି।
ମଣିମା। ହଁ ମଣିମା। ହଁ।
ହେଲେ ମଣିମା,
କଣ
ହଁ।
ବାଲ୍ୟ କାଳେ ପିତା ମୋତେ ଦେଇଥିଲେ ବିଭା,
ବାଲ୍ୟ କାଳେ ପିତା ମତେ ଦେଇଥିଲେ ବିଭା।
କର୍ମେ ଅଛି ଭୋଗିବାକୁ ଭୋଗୁ ଅଛି ଅବା।
ହେ ଭୋଗ ଅଛି
ସମୟରେ ପିତା ମତେ ବିବାହ ଦେଇଥିଲେ ମଣିମା। ମୋ କର୍ମରେ ଅଛି ଭୋଗିବାକୁ, ଆଜି ମୋ କର୍ମଫଳ ଭୋଗୁଛି ଆଜ୍ଞା।
ଆଚ୍ଛା ଆଚ୍ଛା।
ରାଜା କହିଲା, ରେ ମା, ଏଇଠି ଝିଅଟି କହୁଛି, ମଣିମା,
ମା,
ମଣିମା,
ବୈବାହିକ ବୟସରେ ଜାତ ହେଲା ସୋତ,
ବୈବାହିକ ବୟସରେ ଜାତ ହେଲା ସୋତ,
ମହା କଲ୍ୟାଣ ପାଇଲେ ମୋର ପ୍ରାଣନାଥ,
ହେ ମୋର ପ୍ରାଣନାଥ।
ଉପସ୍ଥିତ କଳ୍ପ ବିଦ୍ୱାନ ପଣ୍ଡିତ ବିଶାରଦ ଆଜ୍ଞା ବିଚାର କରିବେ। ଝିଅଟି କହୁଛି, ମଣିମା, ମୋ ବିବାହର ଆଜ୍ଞା କିଛି ଦିନ ହୋଇଯାଇଛି, ମୋ ସ୍ୱାମୀ ମତେ ସବୁଦିନ ପାଇଁ ଛାଡି ଚାଲିଗଲେ।
ମଣିମା,
ହେଲେ ମଣିମା, ମୋର ଗୋଟିଏ ପୁତ୍ରଟି ଅଛି।
ଆଚ୍ଛା।
ସେ କେଉଁଠି ଅଛି ଜାଣିଛନ୍ତି?
କେଉଁଠି?
ପର୍ଣ୍ଣ କୁଟୀରେ ରହିଛି ମୋହର ନନ୍ଦନ,
ମୋହର ନନ୍ଦନ ହେ ମୋହର ନନ୍ଦନ,
ସ୍ନାନ କରିବା ପାଇଁ ଆସିଲି ଏ ବନ,
ଆସିଲି ବନ।
ମଣିମା, ମୋ ପୁତ୍ରଟି ଗୋଟିଏ ପର୍ଣ୍ଣ କୁଟୀର ମଧ୍ୟ ରହିଛି। ମୁଁ ଆଜି ସ୍ନାନ କରିବା ପାଇଁ ଆସିଥିଲି, ଆଜି କିନ୍ତୁ ଏ ଦଣ୍ଡ ମତେ ଭୋଗିବା ପାଇଁ ପଡିଲା। ରାଜା କହୁଛନ୍ତି, ଆରେ ମା, ତୁ ମୋ ସହିତ ଅଯୋଧ୍ୟା ଫେରି ଚାଲ ମା।
ନାଇଁ, ଯିବିନି ମଣିମା।
ଅଯୋଧ୍ୟାର ଆବାଳ ବୃଦ୍ଧ ବନିତା ତୋତେ ଦୁର୍ଗା ରୂପରେ ପୂଜା କରିବେ ମା, ଶକ୍ତି ରୂପରେ ପୂଜା କରିବେ, ମନା କରନା ମା।
ନାଇଁ ମଣିମା।
ଆଚ୍ଛା।
ତୁ ମନା କରନା।
ନା ମଣିମା, ମୁଁ ଯାଇପାରିବିନି। ଏ କଳ୍ପିତ ଜୀବନକୁ ନେଇ ମୁଁ ଯାଇପାରିବିନି ମଣିମା।
ଝିଅଟି ଝିଅଟି କହୁଛି, ନା ରାଜା, ଏ କଳଙ୍କିତ ନିର୍ଲଜ ଜୀବନକୁ ନେଇ ମୁଁ କେବେ ହେଲେ ଅଯୋଧ୍ୟା ଫେରି ପାରିବି ନାହିଁ।
ନା।
ମୋତେ ମୋର ମା ଧବଳାଙ୍ଗୀ ଗଙ୍ଗା ହସ୍ତ ପ୍ରସାରୀ ଡାକୁଛି ମଣିମା, ତାରି କୋଳରେ ଚିରଦିନ ପାଇଁ ଆଶ୍ରୟ ନେବି।
ଆଶ୍ରୟ ନେଇଯିବି ମଣିମା।
ହେଲେ ଗଲାବେଳେ କହୁଛି, ମଣିମା, ଆପଣଙ୍କ ପୁତ୍ର ଦେହରେ ଗଳିତ କୁଷ୍ଠ ବ୍ୟାଧି ହେଉ, ଗଳିତ କୁଷ୍ଠ ବ୍ୟାଧି ହେଉ।
ମଣିମା,
ପଣ୍ଡିତ ବିଚାର କରନ୍ତୁ। ଆଜି ଝିଅଟି ରାଜାଙ୍କ ଠାରୁ ବିଦାୟ ନେଇ ସେ ଜଗତରନାଥ କାଳିଆ ଠାକୁରକୁ ଡାକି ଡାକି ଚାଲିଛି। ହେ ଠାକୁର,
ଠାକୁର ନାମ ଜପି ଜପି ଦିନ ସରିଲା ନାହିଁ, ଦିନ ସରିଲା ନାହିଁ।
ଠାରୁ କନ୍ୟା ରତ୍ନ ନେଲା ଯେ ବିଦାୟ,
ଦିନ ସରିଲା ନାହିଁ।
ଗଙ୍ଗା ନଦୀରେ ପ୍ରାଣ ହାରିବ ନିଶ୍ଚୟ।
ଦିନ
କୂଳେ ଯାଇ କଲା ନମସ୍କାର,
ଦିନ
ମାତା ଧବଳାଙ୍ଗୀ କୋଳେ ଆଶ୍ରା ଦିଅ ତୋର,
ଦିନ
ଅଭାଗିନୀ ଡାକୁ ଅଛି ପଡ଼ିନ ଦୁଃଖରେ, ଆଶ୍ରୟ ମାଗୁଛି ମାଲ ଚରଣ ବିନ୍ଦରେ।
ଦିନ ଦିନ
ମାତା ଧବଳାଙ୍ଗୀ ଗଙ୍ଗା ଯୋଡୁ ଅଛି କର,
ଦିନ
ତୋ ପାଶରୁ ଧବଳାଙ୍ଗୀ ନ କର ପର।
ଦିନ
ଏହା କହି କନ୍ୟା ରତ୍ନ ଗଙ୍ଗାକୁ ଡେଇଲା,
ଦିନ
ଧବଳାଙ୍ଗୀ ଗଙ୍ଗା ମାତା ବାହୁ ପ୍ରସରିଲା।
ଦିନ ସରିଲା ନାହିଁ।
ବାବୁରେ, ଝିଅଟି ଗଙ୍ଗା ନଦୀରେ ଆତ୍ମହତ୍ୟା କଲା।
ଆଚ୍ଛା ଆଚ୍ଛା।
ଆମର ଭଉଣୀ ପାଇଁ ପ୍ରଶ୍ନ ରହିଲା। ଭଉଣୀ ଆମର ଆସିଲେ କହିବେ ଯେ ପତ୍ରକୁଟୀର ମଧ୍ୟରେ ପୁତ୍ରଟି ରହିଛି, ସେ ପୁତ୍ରଟିର ନାମ କଣ ହବ? ଭଉଣୀ ମୋର ଆସିଲେ ବୁଝେଇ କହିବେ। ଆଉ ସାର୍ ମହୋଦୟ ଆମର ଅଛନ୍ତି, ତାଙ୍କ ଆଗରେ ଆମେ ବା କଣ ଆଲୋଚନା କରିବା। ତଥାପି ଏଇଠି ଆଜ୍ଞା ହେଲା କଣ ନା, ଝିଅଟି ଗଙ୍ଗା ନଦୀରେ ଆତ୍ମହତ୍ୟା କଲା। ରାଜା ପୁତ୍ରକୁ ଡାକିଲେ, କହିଲେ, ପୁତ୍ର, ତୁ ଯାହା କରୁଛୁ ଠିକ କରିଛୁ?
ମତେ କ୍ଷମା କରିଦିଅ ପିତା, ଜୀବନରେ ଆଉ ଏଭଳି ଭୁଲ କରିବିନି ପିତା।
ତୋତେ ନିର୍ବାସନ ଯୋଗ।
ନାଇଁ ପିତା, କ୍ଷମା କରିଦିଅ।
ତୁ ଚାଲିଯା। ହେଲେ ତୁ ଯିବୁ ସତ, ଯେ ଅଳଙ୍କାର ଗୁଡିକ ପିନ୍ଧିଛୁ କାଢି ଦେଇ ଚାଲିଯା।
ଏ ଅଳଙ୍କାରର ମୋର ଅଧିକାର ନାହିଁ ନା?
ଆଜି ପିତାଙ୍କ କଥାକୁ ମାନି ପୁତ୍ର ଆଜ୍ଞା ସମସ୍ତ ଅଳଙ୍କାର ଖୋଲି ଦଉଛି। ଗଳାରୁ କାଢିଲା ଦଣ୍ଡ ସୁବର୍ଣ୍ଣର ହାର ଭଲା,
ସୁବର୍ଣ୍ଣର
ଶାରଦା ଆଜ୍ଞା ବିଚାର କରିବେ। ଆଜ୍ଞା, ପ୍ରଜାବତ୍ସଳ ରାଜା ଯେତେବେଳେ ପୁତ୍ରକୁ ନିର୍ଦ୍ଦେଶ ଦେଇଛନ୍ତି, ପୁତ୍ର ଆଜ୍ଞା ସମସ୍ତ ଅଳଙ୍କାର ଖୋଲି ଦେଇଛି, ପିତାଙ୍କ ପଦ ତଳେ ସମର୍ପଣ କରି କହୁଛି,
ଆପଣ ଯାହା କହିଥିଲେ ସବୁ ଅଳଙ୍କାର ଖୋଲି ଦେଇଛି ନା? ଆପଣ ନିଅନ୍ତୁ ସବୁ ଅଳଙ୍କାର।
କହୁଛି, ପିତା, ମତେ କ୍ଷମା କରିଦିଅନ୍ତୁ, ଜୀବନରେ କେବେ ହେଲେ ଏମିତି ଭୁଲ କରିବି ନାହିଁ।
ନା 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 ନା।
ବାବୁରେ, ଆଜି ବ୍ରାହ୍ମଣ କନ୍ୟା ଅଭିଶାପ ଦେଇଛି ଆପଣଙ୍କ ପୁତ୍ର ଦେହରେ ଗଳିତ କୁଷ୍ଠ ବ୍ୟାଧି ହେଉ। ତେଣୁ ଭଉଣୀ ଆସିଲେ ମୋର କହିବେ, ଯେଉଁ ପର୍ଣ୍ଣକୁଟୀର ମଧ୍ୟରେ ପୁତ୍ରଟି ରହିଛି, ସେ ପୁତ୍ରଟିର ନାମ କଣ ହେବ?
କଣ?
ତାପରେ ପର ମୁହୂର୍ତ୍ତରେ ଆଜ୍ଞା ହୋଇଛି କଣ?
କଣ?
ପୁତ୍ର ଦଣ୍ଡ ପିତାଙ୍କ ଠାରୁ ବିଦାୟ ନେଇ ପହଞ୍ଚି ଯାଇଛି ଆଜ୍ଞା ଶୁକ୍ରାଚାର୍ଯ୍ୟଙ୍କ ଋଷିଙ୍କ ଆଶ୍ରମରେ। ପ୍ରଭାତ ସମୟରେ ଶୁକ୍ରାଚାର୍ଯ୍ୟଙ୍କ ନନ୍ଦିନୀ ଅବ୍ଜା ତାର ସଖୀମାନଙ୍କ ସହିତ ପୁଷ୍ପ ତୋଳିବା ପାଇଁ ଆସିଛି। ଦେଖିଛି ଆଜ୍ଞା ଦଣ୍ଡବୀରକୁ। ଏଇଠୁ ମୋର ଭଉଣୀ ଆସିଲେ ସୁନ୍ଦର କରି ବିଷୟବସ୍ତୁ କହିନେବେ। ତେଣୁ ଆଉ ଯାଉଛି ମନେ ପକା, ମନେ ପକାଉଥିବ
ମୁଁ ଯାଉଛି ମନେ ପକା, ମନେ ପକାଉଥିବ ମୁଁ ଯାଉଛି ମନେ ପକା।
ଦୈବ କରିବ ସତେ ଭେଟ ହେବ, ଜୀବ ଥିଲେ ମୁଁ ଆସିବି ଲେଉଟି।
ଯାଉଛି ମନେ ପକା, ମନେ ପକାଉଥିବ ମୁଁ ଯାଉଛି।
ଖାଣ୍ଡଙ୍କର ପୁଅ ଦଣ୍ଡ, ସେ ଏକ ଦଣ୍ଡନୀୟ କାର୍ଯ୍ୟ, ଦଣ୍ଡନୀୟ ଅପରାଧ କରିଛନ୍ତି। କହିଛନ୍ତି ଗାୟିକା ମହୋଦୟା, ଅଗ୍ନିଦାହ ଗରଦଶ୍ଚୈବ ଶସ୍ତ୍ରପାଣି ଧନାପହ କ୍ଷେତ୍ର ଦାରାପହାରିଚ ଷଡ଼ୈତେ ଆତତାୟିନଃ। ଦାରାପହାରୀ, ପରଦାରାପହାରୀ ହୋଇଥିବାରୁ ଇଏ ଦଣ୍ଡ ହେଉଛନ୍ତି ଆତତାୟୀ। ଆଉ ଆତତାୟୀ ବଧାର୍ହଣ ଶ୍ରୀମଦ୍ ଭାଗବତ ମହାପୁରାଣରେ କୁହାଯାଇଛି, ଆତତାୟୀକୁ ମୃତ୍ୟୁଦଣ୍ଡ ଦରକାର, କିନ୍ତୁ ପିତା ତାଙ୍କୁ ନିର୍ବାସନ ଦେଇଛନ୍ତି। କ'ଣ ଅପରାଧ ନା ଅବାଞ୍ଛିତାଂ ବାଞ୍ଛତି କାମ କୃଷ୍ଟ, କାମର ଆକର୍ଷଣରେ ଅବାଞ୍ଛିତାଂ ବାଞ୍ଛତି, ତାଙ୍କୁ ଯିଏ ଚାହୁଁନି ସିଏ ତାଙ୍କୁ ଚାହୁଁଛନ୍ତି। ଆଉ ଅନାକୃଷ୍ଟାଂ କର୍ଷତି ବସ୍ତ୍ରଭୂଷାମ, ସିଏ ଆକୃଷ୍ଟ ହେଇନାହାନ୍ତି, ଦଣ୍ଡଙ୍କର ରୂପ ଯୌବନରେ ସେ ଆକୃଷ୍ଟ ନୁହନ୍ତି, କିନ୍ତୁ ତାଙ୍କର ବସ୍ତ୍ରଭୂଷାକୁ ସେ ଆକର୍ଷଣ କରିଛନ୍ତି। ପାପିଷ୍ଠ ଘୃଣ୍ୟ ପରଦାର ହାରି, ଇଏ ହେଉଛନ୍ତି ପାପିଷ୍ଠ ଘୃଣ୍ୟ ପରଦାର ହାରି, ସଦୈବ ଦଣ୍ଡ୍ୟ ପୃଥିବୀପତିଭିଃ, ସେ ପୃଥିବୀପତି ରାଜାମାନଙ୍କ ଦ୍ୱାରା ସଦା ଦଣ୍ଡନୀୟ। ତେଣୁ ତାଙ୍କ ନାଁ ବୋଧେ ଦଣ୍ଡ୍ୟ ହେଇଛି ବା ଦଣ୍ଡନୀୟ ହେଇଛି, ଯାହାଫଳରେ କି ସେ ଦଣ୍ଡ ହେଇଛନ୍ତି ଏବଂ ଦଣ୍ଡକାରଣ୍ୟକୁ ନିର୍ବାସିତ ହେଇଛନ୍ତି। ତେବେ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ଶୁଣିଲେ, ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟିକା ବାଣୀପୁତ୍ରୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ।
ଜୟ ଜଗନ୍ନାଥ ସ୍ୱାମୀ କି।
ମହାଶୟା, ଆପଣ ପ୍ରଶ୍ନ ଦେଇଛନ୍ତି ବ୍ରାହ୍ମଣୀଙ୍କର ପୁତ୍ରର ନାମ କଣ?
ନାମ କଣ?
ବ୍ରାହ୍ମଣୀଙ୍କ ପୁତ୍ରର ନାମ ହେଉଛି ସଦାନନ୍ଦ।
ସଦାନନ୍ଦ।
ଟିକେ ମନ ଦେଇକରି ଶୁଣ। ବ୍ରାହ୍ମଣୀର ପୁତ୍ରର ନାମ ହେଲା ସଦାନନ୍ଦ।
ହେଲା।
ମହାଶୟା, ନ୍ୟାୟଟି ଛାଡ଼ିଛନ୍ତି କେଉଁଠି? ଦଣ୍ଡ ଯାଇ ପହଞ୍ଚି ଯାଇଛନ୍ତି ନିର୍ବାସନ ଦଣ୍ଡ ପାଇକରି ସେ ଜାଗାରୁ ଆଉ ଗୋଟିଏ ଜାଗାରେ, ସେ ଜାଗାଟି ହେଉଛି ଶୁକ୍ରାଚାର୍ଯ୍ୟଙ୍କର ପବିତ୍ର ଆଶ୍ରମ।
ଶୁକ୍ରାଚାର୍ଯ୍ୟ। ହେଲା।
ମହାଶୟା, ଆପଣ ନ୍ୟାୟଟି ଗାଇଲେ।
ଆଚ୍ଛା।
କଣ ଆଉ ଆପଣଙ୍କୁ କହିବି?
ଆଚ୍ଛା।
ଆଜ୍ଞା, ଚାଣକ୍ୟ କହନ୍ତି, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିଂ, ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣ କି କରିଷ୍ୟାମି।
କଣ?
ମହାଶୟ, ଟିକେ ଶୁଣ ମ, ପାଲା କେମିତି ହୁଏ। କିଛି ଜାଣିନ? କହିଲେ, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରତି କିଂ। ଯସ୍ୟ ଯାହାର ସ୍ୱୟଂ ପ୍ରଜ୍ଞା, ନିଜସ୍ୱ ଜ୍ଞାନ ନାହିଁ, କହିଲେ ଶାସ୍ତ୍ର ତସ୍ୟ କରତି କିଂ। ସିଏ ଅନେକ ଶାସ୍ତ୍ରର ବାପା ଅଧିକାରିଣୀ ହେଲେ ମଧ୍ୟ କିଛି ମୂଲ୍ୟ ନାହିଁ। ଯଥା ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣ କିଂ କରିଷ୍ୟାମି। ବାପା, ଯାହାର ଆଖି ନାହିଁ, ତା ଆଗରେ ଯଦି ନେଇକରି ଦର୍ପଣ ଦେଖେଇବ, ସିଏ କଣ ତା ମୁହଁକୁ ଦେଖିପାରିବ ଯେ ସେ କହିବ ମୋ ମୁହଁଟି କେମିତି ଦେଖାଯାଉଛି?
ନା।
ଯଥା ଆପଣ ହେଉଛନ୍ତି ତଥା।
ତାହେଲେ ଆପଣ ସେ ମହାଶୟ କହୁଛନ୍ତି?
ନା, ସିଏ ନୁହନ୍ତି, ତାଙ୍କ ନ୍ୟାୟ।
ଆରେ, ମୁଁ ତାଙ୍କ ନ୍ୟାୟକୁ କହୁଛି। ତେଣୁକରି ମୋର ଜ୍ଞାନୀ ପଣ୍ଡିତ ମହୋଦୟ ଆଜ୍ଞା, ମହାଶୟା କହିଲେ ଯେ ବନ୍ଧନ ଅସ୍ତ୍ର ଚଳେଇ ଦେଇଛନ୍ତି, ବନ୍ଧନ ଅସ୍ତ୍ରରେ ନିର୍ବାସନ ଦଣ୍ଡ ଦେଲେ ନା, ଏଇଟା ସମ୍ପୂର୍ଣ୍ଣ ଭୁଲ। ମହାଶୟା, ଯେତେବେଳେ ବଳାତ୍କାର କରିଛି କିଏ ସେ ନାଇଁ ଯୁବରାଜ ଦଣ୍ଡ, ସେଇ ସମୟରେ ହେଲା କଣ?
ହେଲା?
ଗାୟକ ଅର୍ଜୁନ ଦାସ ସାର ଗୋଟିଏ ଚଉପଦୀ କହିଲେ, ରାମାମଣି ଶୁଣିଯା, ଆରେ ମନ କଥା ଖୋଲି କହିଯା।
ରାମମଣି ଶୁଣିଯା, ମନ କଥା ଖୋଲି କହିଯା।
ମୋ ମନକୁ ନେଇଯା, ତୋ ସ୍ନେହ ଟିକେ ଖାଲି ଦେଇଯା।
ଆରେ ମୋ ମନକୁ ନେଇଯା, ତୋ ସ୍ନେହ ଟିକେ ଖାଲି ଦେଇଯା।
ପଣ୍ଡିତ ମଣ୍ଡଳୀ ପ୍ରଭୁ ଦରବାରେ ଶୁଣ ଦେଇ କର୍ଣ୍ଣ।
ଆରେ ମୋ ମନକୁ
ଯାହା ଯାହା ଆଜ୍ଞା ଦୁଇ ପଦ ଆଜ୍ଞା ହେବ ଆଲୋଚନ।
ମୋ ମନକୁ
ଏହା ପରେ ଯାହା ଯାହା ଭାଇ ଘଟିବ ଘଟଣା।
ମୋ ମନକୁ
ବିଦ୍ୱାନ ମଣ୍ଡଳୀ ପୀର ଦରବାରେ ନ୍ୟାୟ ତ ନା ମନା। ରାଜାଙ୍କ ନିକଟକୁ ଆସିଛନ୍ତି ମୋର ଓଡ଼ିଶାର ଅଗଣିତ ଭାଇ ଭଉଣୀ, ମୋର ପୂଜ୍ୟ ଗୁରୁଜନ ମାନେ, ଆପଣମାନେ ଅବଲୋକନ କରନ୍ତୁ, ଅନୁଭବ କରନ୍ତୁ। ଆଜ୍ଞା, ବାପ ପୁଅ ଦିଟା ଯାକ କଣ ଅରଣ୍ୟକୁ ଯାଇଥିଲେ? ହଇଲ ହଇଓ ମହାଶୟା, ବାପ ଯାଇଥିଲେ ଅରଣ୍ୟକୁ, ପୁଣି ପୁଅ ଯାଇଥିଲେ, ରାଜ୍ୟରେ କିଏ ରହିଲେ? ତମର ନିଜସ୍ୱ ବୁଦ୍ଧି ନାହିଁ ଆଉ? ଟିକେ ଚିନ୍ତା କରୁନା। ଆଉ ବାପା ଥିଲେ ଘରେ, ନ୍ୟାୟ ମାଗିବା ପାଇଁ ବିଧବା ବ୍ରାହ୍ମଣୀ ଆଜି ଆସିଛି, ଆପଣ ମତେ ନ୍ୟାୟ ଦିଅନ୍ତୁ ସାରେ। ତେଣୁ ନ୍ୟାୟ ଦେବା ପାଇଁ ବିଧବା ବ୍ରାହ୍ମଣୀ ଯେତେବେଳେ ଧର୍ଷିତା ହୋଇକରି ରାଜାଙ୍କ ନିକଟକୁ ଆସିଛନ୍ତି, ଠିକ ଏଇ ସମୟରେ ପ୍ରଜାରଞ୍ଜକ ପ୍ରଜାବତ୍ସଳ ରାଜା ଆଜ୍ଞା, ଦଣ୍ଡ ଦେବାର ଶକ୍ତି ତାଙ୍କରି ଅଛି, କ୍ଷମା ଦେବାର ଶକ୍ତି ତାଙ୍କରି ଅଛି। ତେଣୁ କରି କହିଲେ, ଇଏ ମୂର୍ଖ କଣ କଲା? ପ୍ରଜାରଞ୍ଜକ ରାଜା, ସୂର୍ଯ୍ୟବଂଶୀ ରାଜା, ସୂର୍ଯ୍ୟବଂଶରେ କଳଙ୍କ ଲାଗିଯିବ ଆଜ୍ଞା। ତୁଳସୀଙ୍କ ମତ, ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଉ ବରୁ ବଚନ ଯାଇ। ତେଣୁ କରି ଯାହା ହେଉନା ବରଂ ହେଇଯାଉ, ତେଣୁ କରି ଏ ସୂର୍ଯ୍ୟବଂଶରେ କଳଙ୍କ ନ ଲାଗୁ। ତେଣୁ କରି ପୁଅକୁ ବାପାରେ ନିର୍ବାସନ ଦଣ୍ଡ ଦେଇଛନ୍ତି। ତେଣୁ କରି ଆଜ୍ଞା ନିର୍ବାସନ ଦଣ୍ଡ ଦେଇ ଦେଲେ ଯେତେବେଳେ ରାଜା ନିର୍ବାସିତା ହୋଇକରି ଯାଇଛନ୍ତି, ସାରେ, ଯେଉଁ ଅରଣ୍ୟରେ ଯାଇ ପହଞ୍ଚି ଯାଇଛି, ପିତାଙ୍କ କ୍ରୋଧରୁ ଯେଉଁ ଦଣ୍ଡ ପାଇଲେ ବାପା, ତାଙ୍କରି ନାମରେ ହୋଇଛି ଦଣ୍ଡକାରଣ୍ୟ।
ଆଚ୍ଛା ଆଚ୍ଛା
ବାବା, ତେଣୁକରି ଏ ଦଣ୍ଡକାରଣ୍ୟରୁ ଚାଲି ଯାଉଛନ୍ତି। ପରମ ବ୍ରହ୍ମ ପରମେଶ୍ୱର ଭଗବାନ ପରମ ବ୍ରହ୍ମକୁ ଆଜି ସ୍ମରଣ କରି ମହାଶୟ ତ ଗାଇଛନ୍ତି, ଆଉ ବେଶୀ କିଛି କହୁନାହିଁ। ତେଣୁକରି ପହଞ୍ଚି ଯାଇଛନ୍ତି ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମରେ। ବାପା, ଆଶ୍ରମ ବର୍ଣ୍ଣନା ଗୋଟିଏ ପଦ ଲେଖିଲେ ମୋର ପରମ ପୂଜ୍ୟ ଭାଗବତ ଭୂଷଣ ଗାୟକ ଚିନ୍ମୟ ଶ୍ରୀ ବଳଭଦ୍ର ପଣ୍ଡା।
ଆଚ୍ଛା ଆଚ୍ଛା
କହିଲେ, ଆଶ୍ରମେ ବର୍ଣ୍ଣିବ ଭ୍ୟା ଗତ ପୂଜା ବିଧି ଭଲା
ଗତ ପୂଜା ବିଧି,
ଶିଷ୍ୟମାନଙ୍କର ବେଦ ଅଧ୍ୟୟନ ସିଦ୍ଧି ଭଲା। ବହୁମୂଲ୍ୟ ସମୟକୁ ଆଜ୍ଞା ନଷ୍ଟ କରୁନି। ଏଇ ସମୟରେ ପହଞ୍ଚି ଯାଇଛନ୍ତି ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମରେ ଆଜ୍ଞା ଦଣ୍ଡ ସାରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଆଶ୍ରମ ବର୍ଣ୍ଣିବ ଅଭ୍ୟାଗତ ପୂଜା ବିଧି ବାପା ଇତ୍ୟାଦି ଇତ୍ୟାଦି ପହଞ୍ଚି ଗଲେ। ଆଜ୍ଞା, ଠିକ ଏଇ ସମୟରେ ଚାରିତ୍ରିକ ସ୍ଖଳନକୁ ଗୁପ୍ତରେ ରଖି ଆଜ୍ଞା, ଯିଏ ଯେତେ ଚାରିତ୍ରିକ ସ୍ଖଳନ, ସିଏ ନିଜେ ଭଦ୍ରତା ସେତେ ଦେଖାନ୍ତି।
ଆଚ୍ଛା ଆଚ୍ଛା
ଲୋକ ଦେଖାଣିଆ ମୁଁ ପୁରା ଭଲ। ତେଣୁ କରି ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ଆଜ୍ଞା ଖୋଳପା ବିନ୍ଧା ଖୋଳପା ପିନ୍ଧା ଜଣେ ଭଦ୍ର ବ୍ୟକ୍ତି ଭଳି ପହଞ୍ଚିଛନ୍ତି ଖାଣ୍ଡ ରାଜାଙ୍କର ପୁତ୍ର ଦଣ୍ଡ।
ଭଦ୍ରଲୋକ। ହେଲା।
ଆଜ୍ଞା, ଗୁରୁ ହୃଦୟ ସଦା ସର୍ବଦା ଉଦାର ନା ବାବା? କଥାରେ କହନ୍ତି, ଗୁରୁଙ୍କ ଠାରୁ ବାପା କେହି ବଡ଼ ନୁହଁ।
ନାଇଁ।
ବାବୁରେ, ମହାପୁରୁଷ ଅନନ୍ତ।
ଆଚ୍ଛା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ଦେବ ମହେଶ୍ୱର। ଏଇ ଏଇ ବା ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର।
ଗୁରୁ ସତ୍ୟ ଶିବ ସୁନ୍ଦର।
ଗୁରୁ ବ୍ରହ୍ମା ଗୁରୁ ଯାହା ଗୁରୁ ଦେବ ଦେବ ମହେଶ୍ୱର।
ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର।
ଗୁରୁ ସତ୍ୟ
ଶିବ ସୁନ୍ଦର।
ପଣ୍ଡିତ ମହୋଦୟ, ଗୁରୁଙ୍କର ହୃଦୟ ସଦା ସର୍ବଦା ଉଦାର, ସଦା ସର୍ବଦା ଭଦ୍ରତା, ସଦା ସର୍ବଦା ଶିଷ୍ୟ ପ୍ରତି ସ୍ୱଚ୍ଛ ମନୋଭାବ।
ହେଲା। ଆଚ୍ଛା।
ତେଣୁକରି ଆଜି ଗୁରୁକୁଳ ଆଶ୍ରମରେ ପହଞ୍ଚି ଯାଇଛନ୍ତି ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମରେ ଖାଣ୍ଡ ରାଜାଙ୍କର ସନ୍ତାନ ଆଜ୍ଞା ଦଣ୍ଡ।
ହେଲା।
ଠିକ ଏଇ ସମୟରେ ଛାତ୍ରଛାତ୍ରୀମାନେ ପ୍ରଣାମ କରିବା ସମୟରେ ଏ ମଧ୍ୟ ଯାଇ ପ୍ରଣାମ କରିଛନ୍ତି।
ହଁ ହଁ, ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ ହେଉ ଆଜ୍ଞା। ଦଣ୍ଡ ଗୁରୁ ରୂପରେ ଗ୍ରହଣ କରିଛନ୍ତି ଶୁକ୍ରାଚାର୍ଯ୍ୟଙ୍କୁ, ଶୁକ୍ରାଚାର୍ଯ୍ୟ ଆଜ୍ଞା ଶିଷ୍ୟ ରୂପରେ ଦଣ୍ଡକୁ ଗ୍ରହଣ କରିଛନ୍ତି।
ଶିଷ୍ୟ ହେଲା।
ଆଜ୍ଞା, ଜ୍ଞାନ ସଂକଳିନୀ ତନ୍ତ୍ର ପ୍ରମାଣ ଦିଅନ୍ତି, ନଚ ବିଦ୍ୟା ଗୁରୁ ସ୍ଥୌଲ୍ୟ ନ ତୀର୍ଥଂ ନଚ ଦେବତା ଗୁରୁ ସ୍ଥୌଲ୍ୟ ନ ବୈ କୋପି ଇଏ ଯଦୃଷ୍ଟଂ ପରମ ପଦ।
ହଁ ହଁ।
ବାପା, ବିଦ୍ୟା କହ, ଅବିଦ୍ୟା କୁହ, ବନ୍ଧୁ କୁହ, ମୁଁ ମିତ୍ର କୁହ, ସଖା ସହଦର, ସବୁଠାରୁ ଏ ସଂସାରରେ ଆଜ୍ଞା ଗୁରୁ ହେଉଛନ୍ତି ବଡ଼।
ହେଲା ହେଲା।
ପିତା ମାତା ରଜବୀର୍ଯ୍ୟ ମାଧ୍ୟମରେ ଆମକୁ ତଳେ ପକେଇ ଦେବେ ଆଜ୍ଞା, ତଳୁ ଉଠେଇଲା ବାଲା, ଅଖଣ୍ଡ ବ୍ରହ୍ମାନନ୍ଦ ଅଖଣ୍ଡ ପାଦକୁ ଚିହ୍ନେଇଲା ବାଲା କିଏ ସେ ନା ଗୁରୁ।
ଆଚ୍ଛା।
ଗୁ ଅର୍ଥ ବାପା ଗୁରୁ, ଗୁଣାତୀତ ଆଜ୍ଞା ରୂପାତୀତ।
ଆଚ୍ଛା।
ଯେଉଁଠି ଗୁଣର ନିଷ୍କ୍ରିୟ ଘଟିଥାଏ, ଯେଉଁଠି ରୂପର ନିଷ୍କ୍ରିୟ ଘଟିଥାଏ, ସେଇଠି ଗୁରୁ ଶବ୍ଦ ପ୍ରୟୋଗ କରାଯାଏ।
ହଁ, ହଁ।
ସେଥିପାଇଁ ପରମ ଶାସ୍ତ୍ର ପ୍ରମାଣ ଦିଅନ୍ତି।
କଣ?
କଣ ଦିଅନ୍ତି?
କଣ?
ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ
ଈଶ୍ୱର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ହେ ମୋର ଭାଇ ଭଉଣୀମାନେ, ମୋର ପ୍ରାର୍ଥନା ଚ୍ୟାନେଲର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କ ସହିତ ମୋର ସଙ୍ଗୀତ ଭାଇ ଭଉଣୀ, ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ଏତିକି କହିବାର ଅଭିପ୍ରାୟ କ'ଣ? ଗୁରୁଙ୍କୁ କେହି ମନୁଷ୍ୟ ଜ୍ଞାନ କରିବନି। ଭଗବାନ କହିଛନ୍ତି ଉଦ୍ଧବକୁ, କହିଲେ ଉଦ୍ଧବ, ଆରେ ଗୁରୁ ଯିଏ ସିଏ ମୁଁ, ମୁଁ ଯିଏ ସିଏ ଗୁରୁ।
ପ୍ରଭୁ। ପ୍ରଭୁ।
ମୋତେ ପାଇବାକୁ ହେଲେ ଜଣେ ସଦଗୁରୁଙ୍କର ଆଶ୍ରୟ ନିଅ।
ଆଚ୍ଛା।
ଛାଡ଼ ସେ ବହୁତ କଥା।
ହଁ ହଁ।
ତେଣୁକରି ସମୟ ପରେ ସମୟ ଅତିକ୍ରମ ହୋଇଛି। ଋଷି ଆଶ୍ରମରେ ରହିଛନ୍ତି ଆଜ୍ଞା ଖାଣ୍ଡ ରାଜାଙ୍କର ସନ୍ତାନ ଆଜ୍ଞା ଦଣ୍ଡ।
ଦଣ୍ଡ। ବେଶ।
ଚାରିତ୍ରିକ ସ୍ଖାଳନ ପ୍ରକୃତିକୁ ଲୁଚାଇ ରଖିଲେ ମଧ୍ୟ ଆଜ୍ଞା ପ୍ରକୃତି କୁଆଡ଼େ ଛାଡ଼ିବେ?
ଆଚ୍ଛା।
ଯାଇଛନ୍ତି ଋଷି ତପସ୍ୟାକୁ ଶୁକ୍ରାଚାର୍ଯ୍ୟ।
ହଁ।
ଏଇ ସମୟରେ ଆଜ୍ଞା ଶୁକ୍ରାଚାର୍ଯ୍ୟଙ୍କର ଦୁହିତା ଅବ୍ଜାଙ୍କ ଉପରେ ପଡ଼ିଛି ଲୋଲୁପ ଦୃଷ୍ଟି। ପରସ୍ପର ପରସ୍ପର ଆଜ୍ଞା ଭଲ ପାଇ ବସିଛନ୍ତି।
ଭଲ ପାଇ। ହେଲା।
ପରସ୍ପର ପରସ୍ପରକୁ ଯେତେବେଳେ ଭଲ ପାଇଛନ୍ତି, ଦଣ୍ଡଙ୍କ ଔରସରୁ ଅବ୍ଜାଙ୍କ ଗର୍ଭରେ ଆଜ୍ଞା ଗୋଟିଏ ସନ୍ତାନ ଅଛି।
ସନ୍ତାନ। ଆଚ୍ଛା।
କନ୍ୟା ସମୟରେ ବିନା ବିବାହରେ ଆଜ୍ଞା ସନ୍ତାନ, ଆଜି ସନ୍ତାନର ମା ହେବାକୁ ଯାଉଛନ୍ତି ଅବ୍ଜା।
ହେଲା।
ମୋର ଜ୍ଞାନୀ ମହୋଦୟ, କିଛି ସମୟ ଯେତେବେଳେ ଅତିକ୍ରମ କରୁଛନ୍ତି ଆଜ୍ଞା, ଗଣ୍ଡୁକି ନଦୀରୁ କିଛି ଦିନ ପରେ ତପସ୍ୟା କରି ଆସିଲେ ଆଜ୍ଞା ଆଶ୍ରମକୁ।
ହଁ। ଆଚ୍ଛା। ଆଚ୍ଛା। ହଁ, ହଁ।
ତା ପୂର୍ବରୁ ଆଶ୍ରମର ପ୍ରତ୍ୟେକ ଦାୟିତ୍ୱ ଦେଇ ଯାଇଥିଲେ ଆଜ୍ଞା ଶିଷ୍ୟ ଦଣ୍ଡ ଆଉ ପୁତ୍ରୀ ଅବ୍ଜାଙ୍କ ଉପରେ।
ଦଣ୍ଡ। ହେଲା।
ତେଣୁକରି ପୁନର୍ବାର ପ୍ରତ୍ୟାବର୍ତ୍ତନ କରୁଛନ୍ତି ଆଜ୍ଞା ଆଶ୍ରମକୁ।
ଠିକ ଯେତେବେଳେ ଆଜ୍ଞା ପ୍ରତ୍ୟାବର୍ତ୍ତନ କରୁଛନ୍ତି, ହଉ ପଣ୍ଡିତ ମଣ୍ଡଳୀ ମୋର ଶୁଣୁଛନ୍ତି ଦେଇ କର୍ଣ୍ଣ, ଯାହା ଯାହା ଏ ସମୟ ନ୍ୟାୟ ଆଲୋଚନ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଆଜ୍ଞା, ଏହା ପରେ ଯାହା ଯାହା ଘଟିବ ଘଟଣା, ବିଦ୍ୱାନ ମଣ୍ଡଳୀ ମୟ ଘେନ ତ ନାମ ନା।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଏ ସମୟ ଦଣ୍ଡ ଆଉ ଅବ୍ଜାଙ୍କର ବାଣୀ ଶ୍ରବଣ କରୁଛନ୍ତି ମୋର ଦିବ୍ୟ ଜ୍ଞାନୀ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ମୋର ଜ୍ଞାନୀ ମହୋଦୟ, ଏଇ ସମୟରେ ହେଲା କଣ?
କଣ?
ଶୁକ୍ରାଚାର୍ଯ୍ୟ ଆଜ୍ଞା ଆଶ୍ରମକୁ ପ୍ରତ୍ୟାବର୍ତ୍ତନ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ବାପାଙ୍କ ନିକଟକୁ ଆସିବା ପାଇଁ ଆଜ୍ଞା ଟିକେ ଲଜ୍ଜା ମନେ କଲେ ପୁତ୍ରୀ ଅବ୍ଜା। ବାବୁ, ଖାଲି ଅବ୍ଜା ନୁହନ୍ତି, ଦଣ୍ଡ ମଧ୍ୟ ଭରସି କରି ଆସୁନାହାନ୍ତି। କାହିଁକି ନା ଗୁରୁଙ୍କ ବିଶ୍ୱାସରେ ଆଜ୍ଞା ବିଷ ଦେଇଛନ୍ତି। ମୋର ଜ୍ଞାନୀମାନ କେତେ ବିଶ୍ୱାସରେ ଛାଡ଼ି କରି ଯାଇଥିଲେ ଆଶ୍ରମର ଦାୟିତ୍ୱ। ତେଣୁ କରି ସେ କହିବା ପାଇଁ ତ ଆଉ ବେଳକାଳ ନାହିଁ। କାହିଁକି ନା ଆଜ୍ଞା ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତେ ଯଦି କୋପ କରନ୍ତି ଆଜ୍ଞା, ସମସ୍ତଙ୍କ କୋପରୁ ଗୁରୁ ରକ୍ଷା କରିପାରିବେ। ଗୁରୁ ଯଦି ଶିଷ୍ୟ ପ୍ରତି ଗୋଟିଏ ଥର ସାରେ ଅଶାନ୍ତି ହୁଅନ୍ତି, କୋଟିଏ ବ୍ରହ୍ମା, କୋଟିଏ ବିଷ୍ଣୁ, କୋଟିଏ ମହେଶ୍ୱର ହେଲେ ମଧ୍ୟ ଗୁରୁଙ୍କର କ୍ରୋଧରୁ ଆଜ୍ଞା କେହି ରକ୍ଷା କରିପାରିବେ ନାହିଁ। ମୋର ଜ୍ଞାନୀ ମଣ୍ଡଳୀ, ତେଣୁକରି ଇଏ ଗର୍ଭରେ ଅଛି ଆଜ୍ଞା ଗୋଟିଏ ସନ୍ତାନ। ମହାଶୟା, ମିଶ୍ର ମହାଶୟା, ଟିକେ ଶୁଣ, ମନ ଦେଇକରି ଶୁଣ। ତମେ ଶୁଣୁନ ଆଉ ଭଲ ଭାବେ ଶୁଣ।
ଶୁଣୁଛନ୍ତି, ଶୁଣୁଛନ୍ତି।
ଭଲା କେମିତି ହଉଛି ପାଲା ବାଲା ଦେଖ।
ଏଇ ଯେଉଁ ସନ୍ତାନଟି ଅଛି ଗର୍ଭରେ, ଇଏ ସନ୍ତାନଟିର ନାଁ କଣ?
ଇଏ ଜନ୍ମ ନବ।
ଭଉଣୀ ଶୁଣ, ଯେଉଁ କଥାଟି ଆପଣ ପ୍ରଶ୍ନଟି ମୋତେ ଉତ୍ତର ଦେଇଛନ୍ତି, କହିଛନ୍ତି, ମୁଁ ତାର ଉତ୍ତର ଦେଉଛି। ଯେଉଁ ପୁତ୍ରଟି ଜନ୍ମ ନେବ ତା ନାମ ହେବ ହରିତ। ସିଏ ହେଇଥିବ ଅନ୍ଧ, ତାକୁ ଚକ୍ଷୁଦାନ ଦେବେ କିଏ? ସେ ଶୁକ୍ରାଚାର୍ଯ୍ୟ ଏବଂ ଇନ୍ଦ୍ର ଚକ୍ଷୁଦାନ ଦେବେ।
ଭଉଣୀ ମୋର ଯଥାର୍ଥ ଉତ୍ତର ଦେଇଛନ୍ତି। ତେଣୁକରି ମୋର ଜ୍ଞାନୀ ମଣ୍ଡଳୀ, ଇଏ ଗର୍ଭରେ ଅଛି ପୁତ୍ର ସନ୍ତାନ। ଠିକ୍ ଏଇ ସମୟରେ ସମୟ ପରେ ସମୟ ଅତିକ୍ରମ କରିଯାଏ, ଉଚିତ ମନେ କରୁନାହାନ୍ତି ଆଜ୍ଞା ଗୁରୁଙ୍କ ନିକଟକୁ ଆସିବା ପାଇଁ ଦଣ୍ଡ, ବାପାଙ୍କ ନିକଟକୁ ଆସିବା ପାଇଁ ଅବଜା। ଏଇ ସମୟରେ ଆଜ୍ଞା ସିଏ ହେଉଛନ୍ତି ଯୋଗବାଶିଷ୍ଠ, ସିଏ ହେଉଛନ୍ତି ଆଜ୍ଞା ପରମ ପ୍ରତିଭାଶାଳୀ। ଠିକ୍ ଏଇ ସମୟରେ ଧ୍ୟାନସ୍ଥ ହୋଇଗଲେ। ବାପା ତ୍ରିକାଳଦର୍ଶୀ ଶୁକ୍ରାଚାର୍ଯ୍ୟ ଧ୍ୟାନେ ବସି ପଡ଼ିଲେ। ତ୍ରିକାଳଦର୍ଶୀ ଶୁକ୍ରାଚାର୍ଯ୍ୟ
ଧ୍ୟାନେ ବସି ପଡ଼ିଲେ।
ଯୋଗ ବଳେ ବ୍ରହ୍ମ ମୁନି ଯେ ସର୍ବବାର୍ତ୍ତା ଜାଣିଲେ। ମୋର ଜ୍ଞାନୀ ମାନେ, ମୋର ପଣ୍ଡିତ ମାନେ, ଇଏ ନ ଆସିବାରୁ କିଛି କାରଣ ବୁଝି ନ ପାରି ବାରୁ କଣ କଲେ ନା ଆଜ୍ଞା ତ୍ରିକାଳଦର୍ଶୀ ଗୁରୁ ଶୁକ୍ରାଚାର୍ଯ୍ୟ ଟିକେ ଧ୍ୟାନସ୍ଥ ହୋଇଗଲେ। ଧ୍ୟାନ ବଳରେ କଣ କି ପ୍ରକାର ଘଟଣା ଘଟିଛି ସବୁ କିଛି ଭାଇ ଜାଣିପାରିଲେ ରେ। ପଣ୍ଡିତ ମଣ୍ଡଳୀ ମୋର ଶୁଣ ଦେଇ କର୍ଣ୍ଣ, ଯାହା ଯାହା ନ୍ୟାୟ ଶାସ୍ତ୍ର ହେବ ଆଲୋଚନ,
ବାନ୍ତ ଚୁଡ଼ିଆ।
ଏହା ପରେ ଯାହା ଯାହା ଘଟିବ ଘଟଣା,
ଫାନ୍ଦେ ପଡ଼ିଲି।
ବିଦ୍ୱାନ ମଣ୍ଡଳୀ ନ୍ୟାୟ ଘେନ ତ ନାମ ନା।
ପଥ ହୁଡ଼ିଲି।
ଆଜ୍ଞା, ଏଇ ସମୟରେ ହେଲା କଣ ସବୁ ଜାଣିଛନ୍ତି। ତାପରେ ଉଭୟଙ୍କୁ ଦେଲେ। ମହାଶୟା ଯେଉଁ କହିଲେ ଗଳିତ କୁଷ୍ଠ ବ୍ୟାଧି ଏଇ ଯୋଉ ବ୍ରାହ୍ମଣୀ ଦେଇଛି, ବ୍ରାହ୍ମଣୀ ଦେଇନି, ରାଜା ନିର୍ବାସନ ଦଣ୍ଡ ଦେଇଥିଲେ। ତମେ ଏଇଟା କହିବା ଭୁଲ। ସେଇଠି ଗୁରୁ ଶୁକ୍ରାଚାର୍ଯ୍ୟ ଅଭିଶାପ ଦେଲେ, ତୁମ ବିଶ୍ୱାସରେ ବିଷ ଦେଲୁ, ତୋ ଦେହରେ ଗଳିତ କୁଷ୍ଠ ବ୍ୟାଧି ହେଇଯାଉ। କନ୍ୟା କନ୍ୟା ହୋଇକରି ତୁ ଏ ପ୍ରକାର କଲୁ, ତମ ଉଭୟଙ୍କୁ ଗୋଟିଏ ଦଶା ହେଉ। ଆଶ୍ରମରୁ ସେ ମଧ୍ୟ ନିର୍ବାସନ ଦେଇଛନ୍ତି। ଆଉ ତୁମ ଗର୍ଭରୁ ଯେଉଁ ମା ଶୁଣ, ଯେଉଁ ସନ୍ତାନଟି ଜନ୍ମ ହେବ ସିଏ ହେବ ଅନ୍ଧପୁତ୍ର। ଆଜ୍ଞା ଫଳ ଫଳିଛି ସାରେ, ସମୟ ପରେ ସମୟ ଅତିକ୍ରମ ହୋଇଯାଏ। ଠିକ ଏଇ ସମୟରେ ଦଣ୍ଡ ପାଇଛନ୍ତି ଆଜ୍ଞା ଯୁବରାଜ ଦଣ୍ଡ। ଠିକ ଏଇ ସମୟରେ ତାଙ୍କର ଗର୍ଭରୁ ଗୋଟିଏ ଅନ୍ଧ ପୁତ୍ର ଜନ୍ମ ନେଇଛି ମହାଶୟା, ଯାହାଙ୍କର ନାମ କହିଲେ ହରିତ। ମୋର ଜ୍ଞାନୀ ମହୋଦୟ, ଇଏ ହେଉଛି ଇକ୍ଷ୍ୱାକୁ ବଂଶର ବଂଶଧରମାନଙ୍କର ଗୋଟିଏ ଶାଖା କହିଲେ ଏ ବିଷୟବସ୍ତୁ ଚଳେ। ମୋର ସଜ୍ଜନ ମଣ୍ଡଳୀ ମାନେ, ଆପଣମାନେ ବିଚାର କରନ୍ତୁ। ଠିକ୍ ଏଇ ସମୟରେ ଆଜ୍ଞା ଯେତେବେଳେ ଅନ୍ଧ ପୁତ୍ରକୁ ଦେଖିଛନ୍ତି ଦଣ୍ଡଙ୍କର ଆଜ୍ଞା ଅଗତ୍ୟା ମୃତ୍ୟୁ ହୋଇଛି। ସ୍ୱାମୀଙ୍କର ଯେତେବେଳେ ମୃତ୍ୟୁ ହୋଇଛି, ଠିକ୍ ଏଇ ସମୟରେ ସ୍ୱାମୀଙ୍କର ଚିତାଗ୍ନିରେ ଜୀବନ ଥାଉଁ ଥାଉଁ ସତୀଦାହ ପ୍ରଥା ଅବଲମ୍ବନ କରିଛନ୍ତି କିଏ ସେ ନା ଏଇ ଅବ୍ଜା। ଏହା ହେଉଛି ଆଜ୍ଞା ଭାଷା କଛ ଚରିତ ଚିନ୍ତାମଣି। ଦେଖନ୍ତୁ ଆପଣମାନେ, ଉଭୟ ସେଇଠି ପ୍ରାଣ ବିସର୍ଜନ କରିଛନ୍ତି। ତାପରେ ଶୁକ୍ରାଚାର୍ଯ୍ୟ ସବୁକିଛି ଜାଣିପାରିଲେ ଆଜ୍ଞା, ଯିଏ ପରା ମୁନି ସିଏ ସର୍ବ କାରଣ ଆଜ୍ଞା, ସକଳ ଶକ୍ତିର ଆଧାର ଆଜ୍ଞା। ଭାଗବତ କହନ୍ତି, ଦଣ୍ଡିବା ଶକ୍ତି ଯାର ଥାଇ
ସେ ପୁଣି କ୍ଷମା କରଇ, ସେ ପୁଣି କ୍ଷମା କରଇ, ସେ ପୁଣି କ୍ଷମା କରଇ।
ଦଣ୍ଡ ଦେବାର ଶକ୍ତି ଆଜ୍ଞା ଯାହାର ଥାଏ, କ୍ଷମା ଦେବାର ଶକ୍ତି ତାରି ଥାଏ। ଠିକ ଏଇ ସମୟରେ ନିଜକୁ ଶାନ୍ତ କରିଛନ୍ତି। ତାପରେ ନାତିକି ଆଜ୍ଞା ଅନ୍ଧତ୍ୱରୁ ଦିବ୍ୟ ଚକ୍ଷୁ ଦାନ କରିଛନ୍ତି। ନିଜେ ଅଜା ଶୁକ୍ରାଚାର୍ଯ୍ୟ ଆଶ୍ରମକୁ ସାରେ ପ୍ରତ୍ୟାବର୍ତ୍ତନ କରି ନାତିକି ରଖିଛନ୍ତି ଆଜ୍ଞା। ଏହା ହେଉଛି ନ୍ୟାୟ, ଏହା ହେଉଛି ଦଣ୍ଡ ଅବ୍ଜା ବା ଯେଉଁ ଅରଣ୍ୟରେ ଏ ଦଣ୍ଡ ପାଇଲା, ସେଇ ଅନୁସାରେ ଅରଣ୍ୟର ନାମ ଆଜ୍ଞା ହେଲା ଦଣ୍ଡକାରଣ୍ୟ। ଏହା ହେଉଛି ଆଜ୍ଞା ଇଏ ବିଷୟବସ୍ତୁର ନ୍ୟାୟ। କେଡ଼େ ଛନ୍ଦ ଜାଣେଲ ସହି ନନ୍ଦ ରାଜାର
ଟିକେ ପିଲାଟି, କେଡ଼େ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ଟିକେ ପିଲାଟି, କେଡ଼େ ଛନ୍ଦ ଜାଣେଲୋ।
ଆରେ ଟିକି ପିଲା ବୋଲି ଯାହାକୁ କହନ୍ତି,
ଟିକେ ପିଲା ବୋଲି ଯାହାକୁ କହୁଛ,
ଏ ସଖୀ, ସେ ତ ଫାଡ଼ି ପକାଇଲା
ବୋକାର ପାଟି।
କେଡ଼େ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର। ଦୀନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପ୍ରଭୁର ଦରବାରରେ ହରିବୋଲ ହୁଳ ହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର।
ଆପଣମାନେ ଶୁଣିଲେ ବାଦିପାଲା ପ୍ରସଙ୍ଗ ଦଣ୍ଡ ଅବ୍ଜା। ଏହି ପ୍ରସଙ୍ଗରେ ସେଇ ଦଣ୍ଡନୀୟ ଦଣ୍ଡ ଯେ ଖାଣ୍ଡ ରାଜାଙ୍କର ପୁତ୍ର ବା ଇକ୍ଷ୍ୱାକୁ ବଂଶର ଏକ ଶାଖା ରାଜାଙ୍କର ପୁତ୍ର, ସେ କୁକର୍ମ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜଣେ ବିଧବା ବ୍ରାହ୍ମଣୀଙ୍କ ପ୍ରତି ସେ ଅପକର୍ମ କରିଛନ୍ତି ଏବଂ ପିତାଙ୍କ ଦ୍ୱାରା ନିର୍ବାସିତ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ସେ ଗୁରୁଙ୍କ ପ୍ରତି ମଧ୍ୟ ଅବିଶ୍ୱାସ ବା ବିଶ୍ୱାସଘାତକତା କରିଛନ୍ତି। କଳିଯୁଗରେ ଶିଷ୍ୟମାନଙ୍କର ଯାହା ରୀତି, ତାହା ସେଇ ଦଣ୍ଡ ହିଁ ପ୍ରଦର୍ଶନ କରିଛନ୍ତି। କଳିଯୁଗର ଶିଷ୍ୟମାନଙ୍କ ରୀତି ହେଉଛି ଗୁରୁଙ୍କ ଗୃହେ କରି ବାସ, କରିବେ ତାଙ୍କ ସର୍ବନାଶ। ଗୁରୁଙ୍କ ଘରେ ରହିବେ, ତାଙ୍କ ସର୍ବନାଶ କରିବେ। ଆଉ ଗୁରୁଙ୍କ ଗ୍ରନ୍ଥ ହରି ନେବେ, ଘୋଷି ପଣ୍ଡିତ ବୋଲାଇବେ। ଗୁରୁଙ୍କ ଧନରତ୍ନ ଯେତେ ସର୍ବ ହରିବେ ଚୌର ମତେ, ଇଏ କଳିଯୁଗ ଶିଷ୍ୟ ରୀତି ହସି କହନ୍ତି ଯଦୁପତି। ତେବେ ଏଇ କଥା ଆମେ ମଧ୍ୟ ଦେଖିଲୁ, କୁଶିଷ୍ୟ ମଧ୍ୟାପୟତୋ କୁତୋ ଯଶଃ, କୁଶିଷ୍ୟକୁ ଅଧ୍ୟାପନ କରିବାରେ କି ଯଶ ଆସିବ? ତଥାପି ସେଇ ଅବ୍ଜା ଏବଂ ଦଣ୍ଡ ତାଙ୍କର ଅନ୍ଧପୁତ୍ରକୁ ଗୁରୁ ଶୁକ୍ରାଚାର୍ଯ୍ୟ ଦେବରାଜ ଇନ୍ଦ୍ରଙ୍କ ସମେତ ପୁତ୍ରକୁ ବା ନିଜର ନାତିକୁ ଚକ୍ଷୁ ପ୍ରଦାନ କରିଛନ୍ତି। ସବୁ ଅମଙ୍ଗଳ ଭିତରେ ମଧ୍ୟ ଋଷି କିଛି ମଙ୍ଗଳ ଆବିଷ୍କାର କରନ୍ତି। ଏଥିରୁ ଶିକ୍ଷା ମିଳିଲା ଯେ କୁକର୍ମରୁ ନିବୃତ୍ତ ରହିବା, ସୁକର୍ମରେ ପ୍ରବୃତ୍ତ ରହିବା, ତେବେ ଯାଇ ଏ ସମାଜ ଠିକ୍ ଚାଲିବ, ସଂସ୍କାର ଠିକ୍ ଚାଲିବ। ତେବେ ଏଇଠାରେ ଏ ପ୍ରସଙ୍ଗ ଶେଷ ହେଲା। ଆଜି ପାଇଁ ବିଦାୟ ନେଉଛୁ। ପରବର୍ତ୍ତୀ ପ୍ରସଙ୍ଗ ପାଇଁ ଆପଣମାନଙ୍କୁ ପୁଣି ନିମନ୍ତ୍ରଣ ରହିଲା। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ